ଦଉଛନ୍ତି।
ହଁ, ଆମ ଜିନିଷ ପତ୍ର କିଛି କଢ଼ା ହେଇନାହିଁ।
ଭୋଟ ନେଲା ବେଳେ ସବୁ କହିଲେ ଭୋଟ ଦେବା, ଇଏ କରିବା, ଏବେ କେହି କିଛି ଦଉନାହାନ୍ତି। ଆମ ଘର ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ ଏବେ? ଆମ ବାପାଙ୍କ ପାଞ୍ଚଟା ଝିଅ, ସମସ୍ତଙ୍କୁ ବାହା ଦେଲେ। ଏବେ ପଇସା ହଉଛି କି ସେତିକି ଗୋଟେ ଜମି କିଣିବା ପାଇଁ? ଏବେ ଭାଙ୍ଗି ଦଉଛନ୍ତି, ଆମେ କୁଆଡ଼େ ଯିବା ଏବେ? ଆମେ ବାପାଙ୍କ ପାଞ୍ଚଟା ଝିଅ, ବାପା ଏବେ କିସ କରିବେ?
ଏରକ ତ
ଆମ ଘର ଦ୍ୱାର ଭାଙ୍ଗି ଦଉଛନ୍ତି, ଆମକୁ ଟିକେ ସୁଯୋଗ ବି ଦଉନାହାନ୍ତି ଉଠେଇବା ପାଇଁ। କଣ କରିବୁ କୁହନ୍ତୁ? ପଳେଇନେ କଣ କରିବୁ? ଆମେ କଣ ମଣିଷ ନୁହେଁ? ଆମେ କଣ ପଶୁ? 60 ବର୍ଷ ହେଲାଣି ମୋ ବାପା ହାରି ଅଛନ୍ତି, ଆମେ ପାଞ୍ଚଟା ଝିଅ, କଣ କରିବୁ?
ଜନ୍ମ ଏଇଠି, ଜନ୍ମ ଏଇଠି, ତାଙ୍କ ବାପା ଜନ୍ମ ଏଇଠି।
ଆମକୁ କିଛି ଟାଇମ୍ ଇଏ କରୁନାହାନ୍ତି। କଣ କରିବୁ ଆମେ? କୁଆଡ଼େ ଯିବୁ ଏଇଖିଣା? କଣ କରିବୁ? ଜିନିଷପତ୍ର ନେଇ କୁଆଡ଼େ ଯିବୁ ଏଇଖିଣା? କହିଲେ କଣ ହବ?
କହିଥିଲା ଯେ ସ୍ଥାନାସ୍ତର କରିକି ତାପରେ ଖାଲି କରିବେ ବୋଲି କହିଥିଲେ, କିଛି ଦେଲାନି।
ଆମକୁ ଗୋଟେ ଜାଗା ଦେଲେ ଜାଗା ବାଡ଼ି କୌଣସି ନାହିଁ ଆମକୁ ତ। ଆମେ ଏତେ ବର୍ଷ ହେଲା ଏଇଠି ରହିଲୁ, ଆମକୁ ତ କିଛି ଦବା ଜରୁରୀ ନା, କୌଣସି ଇଏ କରିବା ଜରୁରୀ ଯେ କୌଣସି ଘରେ
ଆସୁଛନ୍ତି, ହଁ, ଜାଗା ଦେବା, ଇଏ ଦେବା, ସବୁ କହୁଛନ୍ତି, ବାକି କିଛି।
ଆସୁଛନ୍ତି ଭୋଟ।
ହେମନ୍ତ ନାଥ। ସବୁ ହେଇଥିଲା ଯେ ସାମାନ ପତ୍ର କେହି କାଢ଼ି ନାହାନ୍ତି। ଆପଣମାନେ ଡାଇରେକ୍ଟ ଭାଙ୍ଗିଦେଲେ ସେମିତି ହବ ନା? ଲୋକମାନେ କେତେ କଷ୍ଟ ଦୁଃଖ ସହିକି ଏଠି ରହିଛନ୍ତି, 60 ବର୍ଷ ହେଲାନି। ଆପଣ ଯଦି ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ ସେମିତି ହୁଏ ନା? ଗୋଟେ ତାଙ୍କୁ ବି ଟିକେ ଟାଇମ୍ ଦେବେ। ଲୋକମାନେ ସବୁ ଖାଲି କରୁଛନ୍ତି ଧୀରେ ଧୀରେ। ହଁ, କହିବା ମାନେ ଆମକୁ ତ ସେମିତି କିଛି ଦିଆଗଲାନି, କେହି ଆସୁନାହାନ୍ତି, ନେତା ମନ୍ତ୍ରୀ ଏଠି କେହି ଆସୁନାହାନ୍ତି। ଭୋଟ ଟାଇମ୍ରେ ସମସ୍ତେ ପହଞ୍ଚି ଯାଉଛନ୍ତି ଆସିକି, କିନ୍ତୁ ଏଇନା ଭୋଟ ନାହିଁ ନା, ଭୋଟ ପାର ହେଇଗଲା। ତେଣୁ ଆମମାନଙ୍କୁ ଉଠେଇବା ଲାଗି ସେଇ ପାଇଁ ଯାହା।